ଓହ, କି ଦୃଶ୍ୟ! ଆଉ ଏପଟେ ପାହାଡ଼ର ଦୃଶ୍ୟ କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଖାଲି ପାହାଡ଼ମୟ।
ତ ବର୍ଷା ବହୁତ ଜୋରରେ ଉଠେଇଛି। ଅବିକା ମୁଁ ଢେଙ୍କାନାଳରୁ ବାହାରିଲି ଆଉ ଏଇଟା ଦେଖିପାରୁଥିବେ, ସେଇପଟକୁ ଅଛି ଆମର ସପ୍ତଶଯ୍ୟା ସିଧା। ତ ସେଇ ରୋଡ଼ରେ ଆମେ ଅବିକା ଯିବା। ଆଜିର ସଫର ନୟାଗଡ଼।
Hey guys, welcome back to my new video. ତ ଆଜିର ଭିଡ଼ିଓରେ ଆମେ ଯାଉଛୁ ଅବିକା ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଅଛି।
ମଣିନାଗ ଟେମ୍ପଲ,
ଆଉ ଆମେ ଅବିକା ଅଛୁ ଟି ବ୍ରିଜ୍ଠୁ ମାତ୍ର ସେଇ 5 କିଲୋମିଟର ଦୂରରେ। ତ ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ। ଆଜି ଦେଖିବା କେତେଟା ଜାଗା ବୁଲିବା। ଟି ବ୍ରିଜ୍ ଆସିଗଲେ ଫାଇନାଲି। ଢେଙ୍କାନାଳଠୁ ଆମକୁ ଏଠି ଆସିବାକୁ ହେଇଗଲା ମିନିମମ୍ ପୁରା ଘଣ୍ଟେ, ହଁ, ଘଣ୍ଟେ ପ୍ଲସ୍, ଘଣ୍ଟେ ଭଳିଆ ଲାଗିଲା ମୋତେ। ଆଉ ବାହାରିଥିଲୁ କେତେଟାରେ? ଏଇ 10ଟା। 2 ଘଣ୍ଟା ଲାଗିଲା, ସରି, ଘଣ୍ଟେ କହୁଛି, 2 ଘଣ୍ଟା, ଘଣ୍ଟେ 30 ମିନିଟ୍ ଭଳିଆ ଲାଗିଲା। ଆଉ ଦେଖିପାରୁଥିବେ ଅବିକା ଟି ବ୍ରିଜ୍ର ଦୃଶ୍ୟ। ସେଇପଟେ ସିଂହନାଥ ଏଇ ପାହାଡ଼ଟା, ଆଉ ଏଇଟା ଟି ବ୍ରିଜ୍ଟା। ଆଉ ନଦୀରେ ପ୍ରବଳ ପାଣି ପୁରା, ସେପଟୁ ଏପଟୁ ପ୍ରବଳ ପାଣି, ମହାନଦୀ। ଟି ବ୍ରିଜ୍, ଏପଟେ ସିଂହନାଥ। ଆଉ ଲୋକଙ୍କ ଭିଡ଼ କିଛି ଏଇଭଳି ଅଛି। ଆଜି ଟିକେ ଲୋକ ଭିଡ଼ ହେଇଛନ୍ତି ଜନ୍ମାଷ୍ଟମୀ ପାଇଁ। ଯଦି ଟାଇମ୍ ମିଳିବ, ପଛରେ ଆସିବା ବୁଲିବା ପାଇଁ। ଆଉ ଆମର ଏଠି
ମୁଁ ତ ଯାଉଛି ଢେଙ୍କାନାଳଠୁ ମଣିନାଗ ଟେମ୍ପଲ ନୟାଗଡ଼, ଯେଉଁଟାକି ଆମକୁ ହେଇ ପଡ଼ିଯାଉଛି 100 କିଲୋମିଟର ଢେଙ୍କାନାଳଠୁ, ଆଉ ଆମ ଘରଠୁ ସେଇ 110 କିଲୋମିଟର। ଢେଙ୍କାନାଳ ଯେହେତୁ ଆମ ଘର 10 କିଲୋମିଟର, ସେଥିପାଇଁ 110 କିଲୋମିଟର ହେଇଯାଉଛି। ଆଉ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଭୁବନେଶ୍ୱରଠୁ, ତେବେ ଆପଣଙ୍କୁ ପଡ଼ିଯିବ 71 କି 72 କିଲୋମିଟର। ଆଉ ଯଦି ନୟାଗଡ଼ ସହରଠାରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ହେଇଯିବ 30 କି 35 କିଲୋମିଟର।
କଳାପଥର ଛକ। ପୁରା ତ ଜାମ୍। ପୁରା ଜାମ୍ କଳାପଥର ଛକ। ଆମେ ଆସିଲୁ ବାଁପଟ ସାଇଡ଼, ଡାହାଣ ପଟ ସାଇଡ଼ ଗଲେ ରାମ ମନ୍ଦିର। ନୂଆପଲ୍ଲୀ।
ଆଉ ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ତାଳ ଛକ। ଓକେ, ଏଇଠୁ କୋଉ ପଟକୁ ଯିବା? ଡାହାଣ ପଟକୁ, ଡାହାଣ ପଟ ସାଇଡ଼କୁ ଯିବା। ଗାଡ଼ି ଅଛି।
ଆମେ ତ ଅବିକା ନୟାଗଡ଼ରେ କେଉଁ ମାର୍କେଟଟା କ'ଣ ମୁଁ ତ ଜାଣିନି ଏତେ। ଆଉ ଏଇଠୁ ଗୁଗୁଲ ମ୍ୟାପ୍ ଦେଖି ଦେଖି ଆମେ ଆସିଲୁଣି ହାରି ଏତିକି ବାଟ।
ଏଇ ଛକରୁ ବାଁ ପଟ ସାଇଡ଼କୁ ଯିବା।
ଏଇ ମାର୍କେଟ ନାଁ ହେଉଛି ସୁନାଖେଳା, ରାଜ ସୁନାଖେଳା ବୋଧ ହୁଏ। ମୁଁ ତ ଯାହା ଗୁଗୁଲ ମ୍ୟାପ୍ରେ ଦେଖିଲି। ଆପଣମାନେ ଯଦି ଜାଣିଛନ୍ତି ମାର୍କେଟର ନାଁ, ତେବେ ଆପଣ କମେଣ୍ଟ କରନ୍ତୁ। ଆଉ ଯଦି ନୟାଗଡ଼ ଜିଲ୍ଲାର ଆପଣ ପିଲା, ତେବେ ଆପଣ ବି ମଧ୍ୟ କମେଣ୍ଟ କରନ୍ତୁ ଏଇ ଜାଗାର ନାଁ କ'ଣ। ଫାର୍ଷ୍ଟ ଟାଇମ୍ ଇଆଡ଼େ ତ ଆସୁଛି, ସେଥିପାଇଁ ଜାଗା ବିଷୟରେ ଏତେ ନଲେଜ ନାହିଁ। ଇଆଡ଼େ ଯାହା ଗୁଗୁଲ ମ୍ୟାପ୍ ଦେଖିକି ଆସୁଛି, ଗୁଗୁଲ ମ୍ୟାପ୍ ହିଁ ସାହା ଭରସା। ତାପରେ ବି ଆପଣ ଯଦି ଗୁଗୁଲ ମ୍ୟାପ୍ରେ ପାଇବେନି ଏସବୁ ଜାଗା, ତାହେଲେ ଆଖପାଖ ଲୋକଙ୍କୁ ପଚାରିଦେବେ, ସେମାନେ କହିଦେବେ। ମୁଁ ଯେଉଁ ଜାଗାଟା ଜାଣିପାରେନି, ପାଖଆଖ ଲୋକଙ୍କୁ ପଚାରିଦିଏ, ଲୋକମାନେ କହିଦିଅନ୍ତି, ଏଇଠି ଏଇ ଜାଗାଟା କହିଦିଅନ୍ତି ସେମାନେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଏଇଟା ଓଭର ବ୍ରିଜର ଭ୍ୟୁ, ତଳେ ଟ୍ରେନ୍ ଲାଇନ୍, ଉପରେ ଆମେ ଚାଲୁଛୁ। ଆଉ ଆଗର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଉ ହଁ, ଆପଣ ଯେଉଁ ଜାଗାକୁ ଯାଉଛନ୍ତି, ସେ ଜାଗାର ଏରିଆ ଲୋକଙ୍କୁ ପଚାରନ୍ତୁ, ଜାଗାଟା କେମିତି ଅଛି, ଭଲ ଅଛି, ଖରାପ ଅଛି, ଆପଣ ସବୁ ଜାଣିପାରିବେ ଜାଗା ଉପରକୁ ଗଲା ପୂର୍ବରୁ। ଆଉ ଗୁଗୁଲ ମ୍ୟାପ୍ ତ ଏତେ କହିପାରିବନି ନା, ସେଥିପାଇଁ ଲୋକଙ୍କୁ ପଚାରନ୍ତୁ, ଲୋକଙ୍କୁ ତାଙ୍କ ମତାମତ ନିଅନ୍ତୁ, ଜାଗା କେମିତି ଅଛି, ଭଲ ଅଛି, ଖରାପ ଅଛି। ତାପରେ ବି ଲୋକ ଏଠି ମଧ୍ୟ ଆପଣ ଯେଉଁ ଲୋକଙ୍କ ସହିତ କଥା ହେବେ, ସେଠା ଲୋକ ଭଲ କି ଖରାପ ଜାଣି ହେଇଯିବ ଲୋକଙ୍କ ସହ ମିଶିଲେ। ତ ମୁଁ ଆସି ପହଞ୍ଚିଗଲି ଆମ ଡେଷ୍ଟିନେସନ୍ ପାଖରେ। ଆଉ ଏହି ଜାଗାଟିର ନାଁ ହେଉଛି ରଣପୁର।
ବସ୍ ଷ୍ଟାଣ୍ଡ ଗୋଟେ ହେଇଥିବ ବୋଧେ ଆଉ।
ଏଇ ରଣପୁର ପାଖରେ ଅଛି ସେଇ ପାହାଡ଼ଟି, ପାହାଡ଼ ଉପରେ ତ ମନ୍ଦିରଟି ଅଛି। ସେଇ ମନ୍ଦିରରେ ମା ପୂଜା ପାଉଛନ୍ତି ମଣିନାଗ।
ଜାଗା ମୁଁ ଭାବିଲି ଏତେ ହେଇନଥିବ। ତଳେ ତମର ମନ୍ଦିରଟେ ଅଛି, ସେ ଉପରେ ବି ମଧ୍ୟ ମନ୍ଦିରଟେ ଅଛି। ଏଇଠି କ'ଣ ମନ୍ଦିରଟେ ହେଉଛି। ଏଇଟା ବୋର୍ଡଟା ମାରା ହେଇଛି। ଏଇଟା ଉପରକୁ ବାଟ ମା ମଣିନାଗ ଟେମ୍ପଲ, ରଣପୁର। କପିଳାସ ବାର ବାଙ୍କଠୁ ଖତରନାକ।
ଆଚ୍ଛା, ଆପଣମାନେ ଭାବୁଥିବେ ଏତେ ବାଙ୍କ କ'ଣ? ବହୁତ ବାଙ୍କ ଭାଇ। କପିଳାସ 12 ବାଙ୍କ, କିନ୍ତୁ ଏଠି 17ଟା ନା 18ଟା ବାଙ୍କ। ଆଉ ଏତେ ହଠାତ୍ କିନା ଉପରକୁ ନୁହଁ, ଟିକେ ଟିକେ ହାଲକା ଜଷ୍ଟ। ଆଉ ରାସ୍ତା ଟିକେ ବହୁତ ଖରାପ ହେଇଯାଇଛି, କାରଣ ବର୍ଷା ଦିନ ହେଇଛି ନା ଏତେ। ତାପରେ ବି ଏମିତି ଆମର ଯେମିତି କପିଳାସରେ ରାସ୍ତା କଡ଼ ସାଇଡ୍ ମାନେ ବାଉଣ୍ଡ୍ରି ଭଳିଆ ଦିଆହେଇଛି, ପଥର ଦିଆ ହେଇକି, ଏପଟେ ସେମିତି ନାହିଁ। ଏପଟେ ସେମିତି ପାଣି ଯାଇ ଯାଇକା ରାସ୍ତା ପୁରା ଖରାପ, ମାନେ ପାହାଡ଼କୁ ଚଢ଼ିବା ପାଇଁ ଖରାପ ରାସ୍ତା ହେଇଯାଇଛି ପୁରା। କିଛି ତ ଭଲ ଅଛି, ଆଉ କିଛି ପୁରା ଖରାପ ହେଇଯାଇଛି କିଛି କିଛି ଜାଗା।
ଏ ତଳ ଭିଉ ଦେଖ, ଟିକେ ରାସ୍ତା ଖରାପ ମଧ୍ୟ ଅଛି, ପାହାଡ଼ ଖସିପାରେ, ମାନେ ଏ ପଥର ସବୁ ଖସିପାରେ, ଦେଖିକି ଯିବା ଆସିବା କରିବେ। ବର୍ଷା ଦିନେ ତ ବେଶୀ ଖସିପାରେ, ଆଉ ତ ଦେଖିକି ଯିବା ଆସିବା କରିବେ ଟିକେ ଯେତେବେଳେ ଆସୁଛନ୍ତି ବର୍ଷା ଦିନିଆ। ପାହାଡ଼ ଫାହାଡ଼ ଟିକେ ଏଇଟା ପଥର ଅଛି ନା, ଖସି ଖସା ଯାଇପାରେ। ଦେଖ ଭାଇ, ଭିଉ ଦେଖ, ରହିଥା। ଉପରକୁ ଆମେ ଆସିବା ହାରି, ତାପରେ ତଲେ ଦେଖିବା ହେଇ ଦେଖେଇବି ଆପଣଙ୍କୁ ଭିଉ। ଭାଇ, ଏତେ ଉଞ୍ଚାରେ ମନ୍ଦିର, ପାହାଡ଼ କାଟିକି ରାସ୍ତା, ମାନିବାକୁ ପଡ଼ିବ ଭାଇ ଏଠାକାର ଲୋକଙ୍କୁ। ଏମିତି ଲାଗୁଛି ଯେମିତି ଆମେ ଆସିଛୁ ହାରି ସ୍ୱର୍ଗକୁ। ଆସିଲେ ଆଉ ନାହିଁ ବୋଧେ ମୋତେ ଲାଗୁଛି। ଜାଗା ଉପରେ ଆସିକି ପହଞ୍ଚିଗଲେ ଭାଇ। ଏକର ପାହାଡ଼ ଦୃଶ୍ୟ ଦେଖ, ଦେଖିବା ତ। ଆଉ ଗାଡ଼ିଟା ଏଇଠି ଥୋଇବା ନା ଏଇଠି ଥୋଇବା? ଆସିବା ବୁଲିବା ଏଇପଟ ସାଇଡ଼ ପାହାଡ଼ ଦୃଶ୍ୟ। ଆଗ ଆମେ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସୁ, ତାପରେ ବୁଲିବା। ଏକର ଭିଉଟା ଦେଖ ଖାଲି ଟିକେ।
ହେ ଭଗବାନ, କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭ୍ୟୁ। ଏତେ ଉଞ୍ଚାରେ ଆମେ ଥାଇକି ଦେଖୁଛୁ ପାହାଡ଼ର ଭ୍ୟୁ।
ଉଠି ଉଠାଇକି ଆମେ ଆସିଲୁ ପୁରା ପାହାଡ଼ର ଟପ୍ ଭ୍ୟୁକୁ। ଆଉ ଏଇଠି ଅଛନ୍ତି ଆମର
ମା ମଣିନାଗ ମନ୍ଦିର। ଏଇଠି ପୂଜା ପାଉଛନ୍ତି ଦେବୀ ଜଣେ, ଆଉ ତାଙ୍କରି ନାଁ ହେଉଛି ମଣିନାଗ। ଓକେ, ଆଉ ଏହି ସ୍ଥାନଟିର ନାଁ ହେଉଛି ରଣପୁର, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ନୟାଗଡ଼ ସହରଠାରୁ 30 କିଲୋମିଟର ଦୂରରେ ଏହି ସ୍ଥାନଟି। ଆଉ ପାହାଚ ଏଠି ମାତ୍ର 25 କି 30ଟା, ବେଶୀ ପାହାଚ ନୁହଁ। ତ ସେଇ ତଳୁ ଉପରକୁ ଆସିବା ପାଇଁ, ଯେଉଁଠୁ ଗାଡ଼ି ଷ୍ଟାଣ୍ଡଠୁ ଏଇଠିକି ଆସିବା ପାଇଁ ଅଳ୍ପ ପାହାଚ। ବହୁତ ସୁନ୍ଦର ସ୍ଥାନଟା, ଆପଣ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ମଧ୍ୟ ଏହି ସ୍ଥାନକୁ ବୁଲିବା ପାଇଁ। ଆପଣ ବି ମଧ୍ୟ ଆସନ୍ତୁ, ନିଜ ସାଙ୍ଗସାଥି କିମ୍ବା ପରିବାର ସହ ଆସନ୍ତୁ। ସ୍ଥାନଟା ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ମଧ୍ୟ ଦେଖାଯାଉଛି ତଳକୁ। ମୁଁ ମନ୍ଦିର ଚାରିପଟେ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି କେତେ ସୁନ୍ଦର ସ୍ଥାନଟି।
ଏପଟେ ସହରର ଭ୍ୟୁଟା ଦେଖିପାରୁଥିବେ ଭାଇ, ପୁରା ମୁଣ୍ଡ କ'ଣ ହେଇଯାଉଛି। ଏତେ ତଳେ, ମାନେ ଆମେ ଏତେ ଉପରେ।
ଗୋଟେ ପାଣି ଟାଙ୍କିଟେ ଅଛି। ଆଉ ଏପଟେ ପାହାଡ଼ର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଉପରେ ତ ଆମେ ଦର୍ଶନ କରି ଆସିଲୁ ସେପଟେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଖାଲି ପାହାଡ଼ମୟ, ସେପଟୁ ଆରମ୍ଭ କରିକି ଏପଟ ପର୍ଯ୍ୟନ୍ତ ପୁରା ଅଲଗା ପ୍ରକାର ଦୃଶ୍ୟ। ସେଇଠି ଗୋଟେ ଦୋକାନଟେ ଅଛି।
ଏଇଠି ଯିଏ ଦୋକାନ ଦେଇଛନ୍ତି, ସିଏ ହିଁ ପୂଜାରୀ। ପୂଜା କରିସାରି ଆସି ବସୁଛନ୍ତି ନିଜ ଦୋକାନରେ। ଆଉ ବହୁତ ଭଲ ଲୋକ ଜଣେ ମଧ୍ୟ ସେ।
ସେଇଠି ଉପରେ ମନ୍ଦିର, ଆମେ ତଳକୁ ଆସିଲୁ। ଏଇଠି ଦେଖିପାରୁଥିବେ ଭ୍ୟୁ, ଏପଟେ ବି ବହୁତ ସୁନ୍ଦର ଲାଗୁଛି। ସେପଟ ସାଇଡ଼୍ ବର୍ଷା ଆସିଲାଣି। ଆଉ ଏଠି ଛୋଟ ଗ୍ରାଉଣ୍ଡଟେ ଅଛି ଗାଡ଼ି ଥୋଇବା ପାଇଁ।
ହଁ, ସେ ଯେଉଁ ଆମର ଦୋକାନୀ ନନା ଅଛନ୍ତି ନା, ସେ ବହୁତ ଭଲ। ଆଉ ତାଙ୍କ ସହିତ ମୁଁ ଯେତିକି ସମୟ ମିଶିଲି ଆଉ ଯେତିକି ସମୟ କଥା ହେଲି, ସେ ବହୁତ ଭଲସେ ମିଶିଲେ ମଧ୍ୟ, କଥା ହେଲେ। ଆଉ ହଁ, ଆପଣ ଯଦି ଏଠାକୁ ଆସୁଛନ୍ତି, ତେବେ ଅନଲାଇନ୍ ଆଣନ୍ତୁ, ତା ସହିତ କ୍ୟାସ୍ ମଧ୍ୟ ଆଣନ୍ତୁ। ଅନଲାଇନ୍ ଚାଲୁନି ଏଠି। ନନା ଖାଲି କ୍ୟାସ୍ ହିଁ ନେଉଛନ୍ତି, ନହେଲେ ଆପଣ ହିଁ ହଇରାଣ ହେବେ କିଣା କ୍ୟାସ୍ ଯଦି ରଖିବେ ନାହିଁ ହାତ। ତ ଗାଇଜ୍, ମୁଁ ଏଠୁ ବାହାରିଲି ଆଉ ଆପଣମାନେ ଦେଖନ୍ତୁ ଏଇ 18 ନା 17 ବାଙ୍କର ଭ୍ୟୁ। ତଳର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯିବି, କେତେ ସୁନ୍ଦର ଲାଗୁଛି। ଆଉ ହଁ, ନେକ୍ସଟ ଭିଡ଼ିଓ ଆସୁଛି। ଏଇଠୁ ଆଉ ଗୋଟେ ସଫର ମୋର ଅଛି। ଏହି ସ୍ଥାନରୁ ଏଇଠୁ 8 କିଲୋମିଟର ସେଇ ଗଲା ବାଟରେ ପଡ଼ିବ ଗୋଟେ ସୁନ୍ଦର ପାର୍କ। ପାର୍କର ନାଁ ହେଉଛି କୋଟଗଡ଼ା ପାର୍କ। ଓକେ, ତ ନେକ୍ସଟ ଭିଡ଼ିଓରେ ଆସୁଛି। ଆଉ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ। ଆଉ ହଁ, ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଓକେ, ତ ଗାଇଜ୍, ଭ୍ୟୁ କେମିତି ଲାଗୁଛି ଆପଣଙ୍କୁ? ଏପଟ ସାଇଡ଼ର ଦୃଶ୍ୟ ପୁରା ଖତରନାକ, ଆଁ ଝାକାସ୍ ଦେଖନ୍ତୁ।
ଓହ, କି ଦୃଶ୍ୟ! ଏଇଠି ଗୋଟେ ମନ୍ଦିରଟେ ତିଆରି ହେଉଛି। ଆଉ ଉପରେ ଆମେ ତ ମନ୍ଦିର ଦର୍ଶନ କରିକି ଆସିଲେ। ଆଉ ଏଇଠି କଲ୍ୟାଣ ମଣ୍ଡପ, ରଣପୁର ଏଇ ଜାଗାଟା ନା, ସେଇପଟେ ରାସ୍ତାଟା ଭିତରକୁ। ଆଉ ମନ୍ଦିରଟା ଏଇଠି ଆଉ ଗୋଟେ ଅଛି, ତିଆରି ହେଉଛି ନୂଆ ମନ୍ଦିରଟେ। ଆଉ ଆମେ ଯିବୁ ନା, ସେଇପଟେ ରାସ୍ତା ଦେଇ ଆସିଥିଲୁ, ସେଇପଟେ ଯିବୁ। ସେପଟେ ମଧ୍ୟ ଅଛି ରାସ୍ତା।
ତ ଗାଇଜ୍, ଏଇଠି ଏଣ୍ଡ କରୁଛି ମୋର ଏଇ ଭିଡ଼ିଓକୁ। I Hope ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଭିଡ଼ିଓ ଦେଖିଥିବାରୁ thanks for watching. ଆଉ ହଁ, ଆଉ ଗୋଟେ ଭିଡ଼ିଓ ମଧ୍ୟ ଆସୁଛି। ଏଇଟା ହେଉଛି ସେଇ କୋଟଗଡ଼ା ପାର୍କ, ବହୁତ ସୁନ୍ଦର ପାର୍କ। ଅପେକ୍ଷା କରନ୍ତୁ ଭିଡ଼ିଓ ଦେଖିବା ପାଇଁ।